କିଏ ଜଣେ ସ୍ତ୍ରୀ ଲୋକ ସେଠି ଚାଲୁଛନ୍ତି, ଦେଖ, ସେ ପ୍ରାୟ ଚାଲିକି ଦେଖୁଛନ୍ତି କେମିତି କ'ଣ ଅଛି ରାସ୍ତାଟା ବୋଲିକି, ତାପରେ ଆସିକି ଟେଷ୍ଟ ଦେବେ। ଆଉ ଠିକ୍ଠାକ୍ ତ କଲା ସବୁ।
ସକ୍ସେସଫୁଲ।
ପାସ୍ ହେଇଗଲ ନା? ବହୁତ ଲୋକ ମୋର ଭିଡ଼ିଓ ଦେଖିକି ତାଙ୍କର ପ୍ରାୟ ପଇସା ବଞ୍ଚି ଯାଇଥିବ, ସେଥିପାଇଁ ପ୍ରାୟ ଆରଟିଓ ବାଲା ମନା କଲେ କ'ଣ କେଜାଣି କି। Hello guys, welcome to new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ସହିତ ଅଛନ୍ତି କିରଣ ଆଉ ତାଙ୍କ ସାଙ୍ଗ ସ୍ମୃତିରଞ୍ଜନ। ତ ବହୁତ ଦିନ ପରେ ଆଜି ଆଉ ଗୋଟେ DL test ଉପରେ ଭିଡ଼ିଓଟା ହେଉଛି। ଆଉ ମୋ ସାଙ୍ଗ କିରଣଙ୍କର ଆଜି ଅଛି DL test. Finally ଦେଖିବା ତାଙ୍କର DL test pass ହେଉଛନ୍ତି, ଫେଲ୍ ହେଉଛନ୍ତି। DL test ଉପରେ ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ହେଉଛି। ଆଉ ମୋ ଗୋପ୍ରୋ ତ ନାହିଁ, ତାଙ୍କୁ ଗୋଟେ ଚେଷ୍ଟ ମାଉଣ୍ଟେଡ଼ ଅଛି, ସେଥିରେ ମୁଁ ମାଉଣ୍ଟ କରିଦେବି ଛାତିରେ, ସେ ରେକର୍ଡ଼ କରିବେ ବୋଲି କହୁଛନ୍ତି। ତ ପୁରା କନଫିଡେଣ୍ଟ ନା କିରଣ? ହେଇଯିବ ତ? ପାସ୍ ହେଇଯିବ ତ? ତ ଏପଟେ ହେଲା DL test ଗ୍ରାଉଣ୍ଡଟା। ଆଗରେ ଏଇ ଗେଟ୍ରେ ଏଣ୍ଟ୍ରି ହେଉଥିଲା, ଏବେ ସେପଟେ ଗୋଟେ ଗେଟ୍ଟା ଅଛି, ସେଇଠି ଏଣ୍ଟ୍ରି ହେଉଛି। ଆଉ ତ ତାଙ୍କର ଟାଇମ୍ ଅଛି 9:30ରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସେ ପାସ୍ ହେଉଛନ୍ତି ଫେଲ୍ ହେଉଛନ୍ତି ଦେଖେଇବୁ। ଆଉ ଯିଏ ସବୁ ଭିଡ଼ିଓରେ କମେଣ୍ଟ କରିଥିଲ ପୂର୍ବ ମୋର DL test ଭିଡ଼ିଓରେ, ଆଜି ମାନେ ବହୁତ ଟାଇମ୍ରେ ମୁଁ ଦେଖିଛି କି ଭାଇ ତୁମର କେଉଁ ଡିଷ୍ଟ୍ରିକ୍ଟରେ ଏଇ ଜାଗାଟା DL test ଗ୍ରାଉଣ୍ଡଟା, ତ ତା ବି ଭିଡ଼ିଓ ଲାଷ୍ଟରେ କହିବି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଗୋଟେ ଲାଇକ୍ ବି ଦେଇଦେବ। ଆଉ କିରଣର ଲାଗିଗଲା ଚେଷ୍ଟ ମାଉଣ୍ଟ, ଏଇଠି ମୋବାଇଲଟା ଲାଗିବ। ଆଉ ଗୋପ୍ରୋ ନାହିଁ, ଯୁଗାଡ଼ରେ ଚାଲିଛି ବର୍ତ୍ତମାନ, ମୋବାଇଲ ଲଗା ହେବ ଏଠି। ଆଉ ଠିକ୍ ଅଛି ତ? ଟାଇଟ୍ ଅଛି ଏଇଟା?
ଦେଖିବା।
ହଁ।
ହେଇଯିବ ଟିକେ।
ଆଉ ଟିକେ ପ୍ରାକ୍ଟିସ୍ ବି କରିଦେବ ନା।
ଗଲୁ।
ସେଇପଟେ ଜଣେ ଅଙ୍କଲ ଥିଲେ, ସେମାନେ ସେଇଠି ଟିକେ ଫାଙ୍କା ଅଛି, ସେଇଠି ପ୍ରାକ୍ଟିସ୍ ବି କରିଦେଉଥିଲେ। ଠିକ୍ ହେଲା ତ?
ଦେଖିବା ରେକର୍ଡ଼ିଂଟା କେମିତି ହେଇଛି ଆଉ।
ରେଡ଼ି ହେଲେ ବର୍ତ୍ତମାନ କିରଣ। ତାଙ୍କ ଇନଷ୍ଟା ID ବି ଲେଖା ହେଇଛି ଦେଖ ବାଇକ୍ରେ, ଏଇଠି ଦେଖେଇ ଦେଉଛି।
ଏପଟ ସାଇଡ୍ ଦେଖାଯିବ।
ଏପଟେ ଆର ସାଇଡ଼୍ ଦେଖେଇ ଦେଉଛି। ମିଷ୍ଟର କିରଣ 46। ଚାହିଁବ ଯଦି ଇନଷ୍ଟାରେ ଫଲୋ ବି କରିଦେବ ତାଙ୍କୁ। ଆଉ ଚେଷ୍ଟ ମାଉଣ୍ଟ ଲାଗିଲା ତ? ଠିକ୍ ତ ସବୁ ରେଡ଼ି? ସେଇଟା ମୋତେ ମୁଁ ଧରିଥିବି ସେଇଟା। ଆଉ ତାଙ୍କର ବି ଟେଷ୍ଟ ଅଛି, ସେ ଭାଇଙ୍କର ବି। ବେଷ୍ଟ ଅଫ୍ ଲକ୍ ହେଲା, ପାସ୍ ହେଇଯାଉ, ଆସି ପାସ୍ ହେଇକି ଆସିବ। ଆଉ ତ ସେମାନେ ଗଲେ, ଦେଖିବା କ'ଣ କେତେ କେନ୍ଦାଳୁଛନ୍ତି। ବର୍ତ୍ତମାନ ବାହାର ସାଇଡ଼ରୁ ଦେଖିବା, ବାଉଣ୍ଡ୍ରି ବାହାରୁ ଦେଖିବା। ବର୍ତ୍ତମାନ ଦେଖେଇ ଦେଉଛି କେମିତି ଜାଗାଟା, କେତେ ସବୁ ଗାଡ଼ି ଆସିଛନ୍ତି, କେତେ ଟେଷ୍ଟ ହେଉଛି, କେମିତି ଫୋର୍ ହ୍ୱିଲର୍ ଟେଷ୍ଟଟା କେଉଁ ପଟେ, ଟୁ ହ୍ୱିଲର୍ ଟେଷ୍ଟଟା କେଉଁ ପଟେ ଦେଖାଉଛି। ଆଉ ତ ଦେଖ ଗ୍ରାଉଣ୍ଡଟା ସେପଟେ ହେଲା, ଏଇଟା ହେଲା ଗେଟ୍ଟା। ଆମ ଗୋଟେ ସେଇ ସାଇଡ଼୍ରେ ଏଣ୍ଟ୍ରି କରିଥିଲେ ମୋ ଟାଇମ୍ରେ। ବାଇକ୍ ପାଇଁ ହେଉଛି ଏଇ ସିଧାରେ, ଏଇଠି ମୁଁ ଟେଷ୍ଟ ଦେଇଥିଲି। ଏପଟେ ହେଉଛି ଫୋର୍ ହ୍ୱିଲର୍ ପାଇଁ ଏଇପଟେ। ତ ଯେଉଁମାନେ ନୂଆ ସେମାନେ ଆସିବ, ସିଧା ଆସିକି ଏଣ୍ଟ୍ରି କରିବ, ଆସିକି ସେଇଟା ଯେଉଁ ଛଡ଼ ଦେଖାଯାଉଛି ସେଠି ଯାଇକି ତୁମ ନାଁ ଏଣ୍ଟ୍ରି କରିବ, ତାପରେ ଯାଇକି ବାଇକ୍ ସିରିଏଲ୍ରେ ସେଇଠି ଲଗାଇବ ବାଇକ୍ ପାଇଁ ହେଲେ। ଏମିତି ଜାଗାଟା ଦେଖ, ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର। ଏପଟେ ପାହାଡ଼ ଗୋଟେ ଅଛି ବ୍ୟାକ୍ ସାଇଡ଼୍ରେ।
ପୁଣି ଏଲାଉ ନାହିଁ ଆମର।
ହେଲା ନା? ଟେଷ୍ଟ ହେବ, ଜଣେ ଲାଗିଗଲେ ବାଇକ୍ ବାଲା। ଆଉ ମୋ ଟାଇମ୍ରେ ଯେଉଁ ବର୍ଡ଼ର ଗୋଟେ ଥିଲା ସାଇଡ଼୍ରେ, ସେ ବର୍ଡ଼ର ନାହିଁ ହଟେଇ ଦେଇଛନ୍ତି। ଆଉ କିଏ ଜଣେ ସ୍ତ୍ରୀ ଲୋକ ସେଠି ଚାଲୁଛନ୍ତି, ଦେଖ, ସେ ପ୍ରାୟ ଚାଲିକି ଦେଖୁଛନ୍ତି କେମିତି କ'ଣ ଅଛି ରାସ୍ତାଟା ବୋଲିକି, ତାପରେ ଆସିକି ଟେଷ୍ଟ ଦେବେ। ଆଉ ଦେଖ ଏବେ ଜଣେ ଆସିବେ, କେମିତି ଅଛି ଦେଖ, କେମିତି କରିବେ, ପାସ୍ ହେବେ କି ଫେଲ୍ ହେବେ। ଆଉ ଠିକ୍ଠାକ୍ ତ କଲା ସବୁ। ଠିକ୍ ହେଲା ନା?
ଯାହା ଭୁଲ ହେଲେ ସେ ପୋଲିସଟା କହିଦେବେ।
ତ ଦେଖିଲ କେମିତି ସେମାନେ ପାସ୍ ହେଇଗଲେ ଟାଇପ୍ର ତ ଲାଗୁଛି ମୋତେ, ସବୁ ତ ଠିକ୍ ହିଁ କଲେ। ଆଉ ଏଇ ଗ୍ରାଉଣ୍ଡଟା ହେଉଛି କେନ୍ଦୁଝର। ମୁଁ ପ୍ରିଭିୟସଲି ଭିଡ଼ିଓରେ ମୁଁ କହିନଥିଲି। ଦେଖିବା ସେମାନେ ପାସ୍ ସାରିକି ଫେଲ୍ ହେଇଗଲେ, ବର୍ତ୍ତମାନ ପହଞ୍ଚିଗଲେ ଏଇଠି। ଆଉ ଯିଏ ସବୁ କମେଣ୍ଟ କରୁଛ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ସତ କହୁଛି, ମୋର ଟୋଟାଲି ମନେ ନାହିଁ, ପ୍ରାୟ 3-4 ବର୍ଷ ହେଇଗଲା ନା, ଟିକେ ବି ମନେ ନାହିଁ କେମିତି କ'ଣ କରିଥିଲି। ଏବେ ବି ଲୋକ କମେଣ୍ଟ କରୁଛନ୍ତି, ଭାଇ ଏଇଟା କେମିତି ହେବ, ସେଇଟା କେମିତି ହେବ, କିନ୍ତୁ ମୋର ଟୋଟାଲି ଟିକେ ମନେ ବି ନାହିଁ। ଯିଏ ଧର ଟେଷ୍ଟ ଦେବାକୁ ଯାଉଛ, ନିହାତି ଭାବରେ ମୋର ପୁରୁଣା ଭିଡ଼ିଓ କିଛି ଦେଖିଦେବ। ଏବେ ତ ଭିଡ଼ିଓ ଆଲାଉ କରୁନାହାନ୍ତି ଭିତରେ। ଆଉ ଚାଲ ଦେଖିବା। ତ ଯାଇଥିଲେ ମୋବାଇଲ ନେଇକି, କିନ୍ତୁ ଭିତରେ ଏବେ ଆଉ ମୋବାଇଲ ଏଲାଉ କରୁନାହାନ୍ତି। ଦେଖି ମନା କଲେ ବେଳକୁ ମୋବାଇଲ ଖୋଲିକି ରଖିଦେଲେ। ଚେଷ୍ଟ ମାଉଣ୍ଟ ଲଗେଇଥିଲେ, କିନ୍ତୁ କିଛି କାମକୁ ନାହିଁ। ଆଉ ପାସ୍ ହେଇଗଲ ନା?
ସକ୍ସେସଫୁଲ।
ଯାହା ହଉ। Your DL application ଏତିକି for issue of driving licence MCWG verified successfully, motorcycle with gear ନାଇଁ କି? ଆଉ ତୁମର?
ମୋର ବି ପାସ୍ ହେଇଗଲି।
ତୁମର ବି ପାସ୍? ହଁ ଭାଇ, କଂଗ୍ରାଚୁଲେସନ୍ ହେଲା, ଦୁଇ ଜଣ ଯାକ ପାସ୍ ହେଇଗଲେ। ତ ଫାଇନାଲି ପାର୍ଟି ଫାଟି ମିଳିବ ଆଉ, ନା କ'ଣ କହୁଛ? ହଉ, ଗୋଟେ ଦୁଃଖ ରହିଗଲା, ହଉ ରେକର୍ଡ଼ କରତେ ଦେଲେ ନା, ସେଇଟା ଦୁଃଖ ରହିଗଲା ଆଉ, ନାଇଁ କି? ଏବେ ଆଉ ଦେଉନାହାନ୍ତି ପ୍ରାୟ, ଆଗରୁ ଦେଉଥିଲେ।
ପରମିସନ୍ ନାହିଁ ଆମର ବୋଲି ମନା।
ପରମିସନ୍ ନେଇଗଲେନି। ଟେଷ୍ଟ ସରିଗଲା, ବର୍ତ୍ତମାନ ଯାଉଛୁ କେନ୍ଦୁଝର ଆମର ବଡ଼ ଦେଉଳ ପଟେ ଟିକେ। ଆଉ ସେପଟେ କ'ଣ ପାର୍ଟି ଫାଟି କରିବା ପ୍ଲାନ୍ ଅଛି, ଲସି ଫସି ପିଇବେ କହୁଛନ୍ତି।
ସ୍ପେଶାଲ ଲସି।
ସ୍ପେଶାଲ ଲସି କ'ଣ ପିଇବେ କହୁଛନ୍ତି ଆଉ ଖୁସିରେ। ଆଉ ତ ମୁଁ ବି ଭାବୁଛି ଯେ ମୋର ବି ମାନେ ବହୁତ ଲୋକ ମୋର ଭିଡ଼ିଓ ଦେଖିକି ତାଙ୍କର ପ୍ରାୟ ପଇସା ବଞ୍ଚି ଯାଇଥିବ ଏତେ ଲୋକ, ସେଥିପାଇଁ ପ୍ରାୟ ଆରଟିଓ ବାଲା ମନା କଲେ କ'ଣ କେଜାଣି କି। ତ ବହୁତ ଭାଗ୍ୟବାନ ଲାଗେ ସେମିତି ଏତେ ଲୋକ ଦେଖିକି, ଯାହା ହଉ ମୋଠୁ ସାହାଯ୍ୟ କିଛି ପାଇଛନ୍ତି, ତାଙ୍କର ପଇସା ବଞ୍ଚିଯାଇଛି ଲୋକମାନଙ୍କର DL ଟେଷ୍ଟରେ। ବର୍ତ୍ତମାନ ଚାଲୁ ସେପଟେ, ସେପଟେ ଅଛି ବଡ଼ ଦେଉଳ, ଦେଖିବା। ରଥ ବି ଖୋଲା ହେଇଥିବଣି ପ୍ରାୟ। ବଡ଼ ଦେଉଳ ଟିକେ ଦେଖିବା, ତାପରେ ଯିବା ମାର୍କେଟ ପଟେ ଯିବା, ଲସି ଫସି କ'ଣ ପିଇବା କହୁଛନ୍ତି। ଆଉ ତ ଏବେ ପହଞ୍ଚି ଯାଇଛୁ ଆସିକି ବଡ଼ ଦାଣ୍ଡରେ। କିରଣ ତାଙ୍କର ଯାଉଛନ୍ତି ରିଲ୍ସ ଫିଲ୍ସ କ'ଣ କରି ସୁଟ୍ କରିବେ। ଆଉ ଦେଖ, ଏପଟେ ଗୁଣ୍ଡିଚା ମନ୍ଦିର ଅଛି ବଡ଼ ଦାଣ୍ଡ, ସେପଟେ ହେଲା ବଡ଼ ଦେଉଳ। ବର୍ତ୍ତମାନ ସେଇ ସାଇଡ଼କୁ ଯିବା। ଜାଣିଥିବ ଆମ କେନ୍ଦୁଝର ରଥ ସବୁଠୁ ୱାର୍ଲଡ ଟଲେଷ୍ଟ ରଥ, ତ ପାଖକୁ ଯାଇକି ଦେଖିବା। ବର୍ତ୍ତମାନ ରଥ ଖୋଲା ହେଇଗଲାଣି, ଆଉ ପୁରା ବଡ଼ ଦାଣ୍ଡ ଦେଖେଇବି। ଆଉ ଗୁଣ୍ଡିଚା ମନ୍ଦିର କେତେ ସୁନ୍ଦର ଲାଗୁଛି ଦେଖ ଭିଉଟା। ଚାଲ, ସେମାନେ ଗଲେଣି, ସେପଟେ ଯିବା। ଲାଷ୍ଟ ଦେଖୁଥିବ ସେଠି ରଥ ଛିଡ଼ା ହେଇଛି, ତାପରେ ସେପଟେ ହେଲା ବଡ଼ ଦେଉଳ।